ବାह ଭାଉଜ ବାह, ବହୁତ ବଢିଆ କାମଟେ କଲେ ଆଜି। ଆଜି ଆଦ୍ୟାକୁ ସମସ୍ତଙ୍କ ଆଗରେ ମହାନ ବନେଇଦେଲେ ଆଉ ତାକୁ ଦେବୀ ବନେଇଦେଲେ।
ରାଜନ, କଥା ଆଦ୍ୟାକୁ ମହାନ କି ଦେବୀ ବନେଇବାର ନୁହେଁ, କଥା ହେଉଛି ମଣିଷ ପଣିଆର। ଆଦ୍ୟା ଆଜି ତା ନିଜ ଜୀବନକୁ ବାଜି ଲଗେଇ ଅଂଶର ଜୀବନ ବଞ୍ଚେଇଲା, ଆଉ ଏମିତି ଗୋଟେ ଜାଗାରେ ଜୀବନ ବଞ୍ଚେଇଲା ଯୋଉଠିକି ଅଂଶ ପାଇଁ ବଞ୍ଚିବାର ଆଉ କିଛି ରାସ୍ତା ହିଁ ନଥିଲା।
ଆଉ ସେଇ ବାହାନାରେ ସିଏ ସମସ୍ତଙ୍କର ହୃଦୟ ଜିତିଗଲା। ତାକୁ ତ ସମସ୍ତଙ୍କ ସାମ୍ନାରେ ମହାନ ଦେଖେଇ ହବା ପାଇଁ ସୁଯୋଗ ଦରକାର ଥିଲା ନା। ମୁଁ କହୁନି ଯେ ସେ ଯାହା କଲା କିଛି ଖରାପ କଲା, କିନ୍ତୁ ଏସବୁ କରିବା ପଛରେ ତାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ। ଆମେମାନେ ତାର ସେଇ କଥାକୁ ଚିନ୍ତା କରିବା ଦରକାର। କିନ୍ତୁ ନା, ଅପା ତାକୁ ଆମ ସମସ୍ତଙ୍କ ସାମ୍ନାରେ ପ୍ରଶଂସା ଶୁଣେଇ ଦେଇକି ଆମ ସମସ୍ତଙ୍କ ମୁଣ୍ଡ ଉପରେ ବସେଇବା ପାଇଁ ସୁଯୋଗ ଦେଇଦେଲେ।
ଶାଲିନୀ, ବେଳେବେଳେ ମଣିଷର ଗୋଟେ ନିଷ୍ପତ୍ତି ମଣିଷର ପୁରା ଜୀବନକୁ ବଦଳେଇ ଦିଏ। ଆଉ ଆଦ୍ୟା ଆଜି ସେଇଆ କରିକି ଦେଖେଇଦେଲା, ଯୋଉଟାକି ଆମ ସମସ୍ତଙ୍କ ଭିତରୁ କେହି ବି କରିପାରିଲେନି। ୟା ଭିତରେ ତାର କିଛି ଉଦ୍ଦେଶ୍ୟ କି ଷଡ଼ଯନ୍ତ୍ର ନଥାଇପାରେ। ସେଠି କେବଳ ତାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଅଂଶର ଜୀବନ ବଞ୍ଚେଇବା, ଆଉ କିଛି ବି ନୁହେଁ। ସତରେ ବହୁତ ବଡ଼ ସାହସିକତାର କାମ କରିଛି ସେ ଆଜି ଶାଲିନୀ। ଅଂଶକୁ ବଞ୍ଚେଇଲା ବେଳେ ସେ ତା ଝିଅ କଥା କି ତା ନିଜ କଥା ଟିକେ ବି ଚିନ୍ତା କରିନି, ଯାହାକି ଏମିତି ନିସ୍ୱାର୍ଥପର କାମ ଖୁବ୍ କ୍ୱଚିତ ଲୋକ କରିପାରନ୍ତି।
ମୁଁ ମେଘାଙ୍କ କଥାରେ ସହମତ ରାଜନ। ଜଣଙ୍କର ଜଣଙ୍କ ସହିତ ସେତିକି ନିବିଡ଼ ସମ୍ପର୍କ ନଥିଲେ ସେ କେବେ ବି ତା ପାଇଁ ନିଜ ଜୀବନକୁ ବାଜି ଲଗେଇବାକୁ ଚାହିଁନଥାନ୍ତା। ଆଉ ଏକଥା ଆଦ୍ୟା ପ୍ରଥମ ଥର ପାଇଁ ନୁହେଁ, ସେ ଅଂଶ ପାଇଁ, ମେଘାଙ୍କ ପାଇଁ ଆଉ ମୋ ପରିବାର ପାଇଁ ଏଭଳି କାମ କରି ଅନେକ ଥର ସେ ତା କର୍ତ୍ତବ୍ୟ ତୁଲେଇ ସାରିଲାଣି। ଅଂଶ ସହିତ ଯେତେବେଳେ ତାର ସମ୍ପର୍କ ଥିଲା ସେତେବେଳେ ବି, ଆଉ ଅଂଶ ସହିତ ଯେତେବେଳେ ତାର ସମ୍ପର୍କ ନାହିଁ ଏବେ ବି।